ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ପ୍ରଧାନମନ୍ତ୍ରୀ ତମେ ମାନି ନିଅ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଗରିବ ସାଥୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜନତା ପାର୍ଟି ଆଜି ଏକ ବିରାଟ ଶୋଭାଯାତ୍ରା। ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଯେତିକି ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା, ମ୍ୟୁନିସିପାଲିଟିର କର୍ମଚାରୀମାନେ ସେମାନେ କାହାକୁ ଦେଇଛନ୍ତି, ଇଏ ଜବାବ ମାଗିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ।
ଦେଖନ୍ତୁ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କର ଉଦ୍ଦେଶ୍ୟରେ ଯେଉଁମାନେ ଗରିବ ଖଟିକିଆ, ଯାହାର ଘର ଖଣ୍ଡକ ନାହିଁ, ଯେଉଁମାନେ ଶାନ୍ତିରେ ରହିପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଘର, ଗୋଟେ ଗରିବର ବି ପକ୍କା ଘର ହେବ, ଏ ଉଦ୍ଦେଶ୍ୟ ନେଇ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଆବାସ ଘର ଦେବାର ବ୍ୟବସ୍ଥା କଲେ। କିନ୍ତୁ ଓଡ଼ିଶା ପ୍ରଦେଶରେ ଦୀର୍ଘ 22-23 ବର୍ଷ ହେଲା ଶାସନ ଯିଏ କରୁଛି, ଆଜି ସେ ଗରିବ ଲୋକମାନଙ୍କୁ ଅବହେଳା କରିଛି। ଆଜି ଜାଗା ମିଶନର ବଡ଼ ବଡ଼ ପୋଷ୍ଟର ବ୍ୟାନର ମାରିଛନ୍ତି, କିନ୍ତୁ କୌଣସି ଗରିବ ଲୋକଙ୍କୁ ଜାଗା ମିଶନରେ ପଟ୍ଟା ଦିଆଯାଇ ନାହିଁ, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ସେଇମାନଙ୍କ ପାଇଁ, ଯେଉଁମାନେ ଦୁଃଖରେ, କଷ୍ଟରେ, ବର୍ଷାରେ, ଶୀତରେ, ଥଣ୍ଡାରେ ଯେଉଁମାନେ ଖଟାଉଛନ୍ତି, ବଡ଼ କଷ୍ଟରେ ରହୁଛନ୍ତି, ସେମାନେ କେମିତି ପ୍ରଧାନମନ୍ତ୍ରୀ ଆବାସ ଘର ପାଇବେ ଏବଂ ଯେଉଁ ସରକାର ଜାଗା ମିଶନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଜାଗା ମିଶନରେ ତାଙ୍କୁ କେମିତି ଜାଗା ମିଶନର ଜମିର ପଟ୍ଟା କେମିତି ଦିଆଯିବ। ଏବଂ ଜମି ସେଟଲମେଣ୍ଟ 1941-42 ମସିହାରେ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ସେଟଲମେଣ୍ଟ ହେଇନଥିବା କାରଣରୁ ଆଜି ଯେଉଁମାନେ ଦଖଲରେ ଅଛନ୍ତି, ସେ ଜମିର ସେମାନେ ପଟ୍ଟା ପାଇପାରିନାହାନ୍ତି। ତେଣୁ ଏ ନାନା ପ୍ରକାର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ଆଜି ଓଡ଼ିଶା ସରକାର ଯେଉଁ ଲୋକଙ୍କ ଯେଉଁ ଯୋଜନା, କେନ୍ଦ୍ର ସରକାରର ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ଚାଲୁଛି, ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଉଛି। ଆମେ ଚାହୁଁଛୁ କୌଣସି ଦଳୀୟ, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଯିଏ ବି ଯୋଗ୍ୟ ଅଛନ୍ତି, ସେ ଯୋଗ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେବାର ବ୍ୟବସ୍ଥା କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆକୁ ଜୋରଦାର ଆନ୍ଦୋଳନ କରିବ। ଏ ଗରିବର ଆନ୍ଦୋଳନ, ଏ ଖଟିକିଆର ଆନ୍ଦୋଳନ, ତାଙ୍କରି ପାଇଁ, ତାଙ୍କୁ ହକ ଅଧିକାର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଧନ୍ୟବାଦ।
ଉମରକୋଟ ମ୍ୟୁନିସିପାଲିଟିର 14 ଗୋଟି ୱାର୍ଡ଼ ଅଛି। ବିଜୁ ଜନତା ଦଳ 22 ବର୍ଷ ଶାସନ କରିବା ପରେ ଜାଗା ମିଶନ ଯୋଜନା କରିକି ମଧ୍ୟ ଯେଉଁମାନଙ୍କର ଘର ପଟ୍ଟା ନାହିଁ, ସେମାନଙ୍କୁ ଜାଗା ମିଶନ ନାଁରେ ପଟ୍ଟା ଦେବି କହି ଆଜି ପର୍ଯ୍ୟନ୍ତ ପଟ୍ଟା ଦେଉନାହିଁ। ତେଣୁ ଯେଉଁମାନେ ଘର ପାଇବା କଥା, ସେମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ନରେନ୍ଦ୍ର ମୋଦି ସେପଟେ ହଜାର ହଜାର ସଂଖ୍ୟାରେ ଘର ପଠାଇଲା ବେଳେ ଏଠୁ ବିଜୁ ଜନତା ଦଳ ସରକାର କେବଳ ବିଜୁ ଜନତା ଦଳ କର୍ମୀମାନଙ୍କୁ ଘର ଦେଉଛି। ତେଣୁ ଏହାର ବିରୋଧ କରି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆରମ୍ଭ କରିଛି। ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ଘର ଦିଆଯିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଇଏ ସରକାର।
ଭାରତ ମାତା କି! ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମର ଦାବି।
ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଓଡ଼ିଶା A1 news.
ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।